ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ସହିଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ମହାମହିମ ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ପାର୍ଥିବ ଶରୀରକୁ ରାଜ୍ୟପାଳଙ୍କ ସହ ବହୁ ନେତା ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କ ଗାଁ ସତ୍ୟବାଦୀକୁ ତାଙ୍କ ପାର୍ଥିବ ଶରୀର ନିଆଯାଇଥିଲା। ଏହି ସମୟ ମଧ୍ୟରେ ଭୁବନେଶ୍ୱରରୁ ସତ୍ୟବାଦୀ ପର୍ଯ୍ୟନ୍ତ ସମସ୍ତ ଜାଗାରେ ହଜାର ହଜାର ସଂଖ୍ୟାର ଲୋକମାନେ ରାସ୍ତା କଡ଼ରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ଦେବାଶିଷ ଅମର ରହେ ନାରା ଦେଇଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦେବାଶିଷ ବିଶ୍ୱାଳଙ୍କର ଗାଁ ସତ୍ୟବାଦୀର ଅଳୁଗୁଣ ଖଣ୍ଡାୟତ ସାହି ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ତାଙ୍କର ସାନ ଭାଇ ମୁଖାଗ୍ନି ଦେଇଥିଲେ। ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଜନସମୁଦ୍ର ମଧ୍ୟ ସୃଷ୍ଟି ହୋଇଥିଲା। ତାଙ୍କର କୁନି ଝିଅ ବୁଝିପାରୁନଥାଏ ଯେ ତାଙ୍କ ବାପାର ଦେହାନ୍ତ ହୋଇଯାଇଛି। ସ୍ତ୍ରୀ ଏବଂ ପରିବାର ବର୍ଗ ଅନେକ ମାତ୍ରାରେ ମର୍ମାହତ ସହ ଗାଁରେ ମଧ୍ୟ ଗାଁ ଗ୍ରାମବାସୀମାନେ ମର୍ମାହତ ହୋଇଥିଲେ। ତାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କିନ୍ତୁ ଆଜି ଓଡ଼ିଶାର ଗର୍ବ ଗୌରବ ଦେବାଶିଷ ବିଶ୍ୱାଳଙ୍କର ଆଜି ଯେତେବେଳେ ସେ ପଞ୍ଚଭୂତରେ ଲୀନ ହେଲେ, ସମସ୍ତଙ୍କ ମନରେ ଏକ ଶୋକର ଛାୟା ଖେଳିଯାଇଛି। ଆଜି ସେହିପରି ପଞ୍ଜାବରେ ଯେଉଁ 5 ଜଣ ଶହୀଦ ଥିଲେ, ତା ମଧ୍ୟରୁ ପଞ୍ଜାବର ଜଣେ ଯେଉଁ କୁଲୱନ୍ତ ସିଂ, ତାଙ୍କର ମଧ୍ୟ ପାର୍ଥିବ ଶରୀର ପଞ୍ଜାବରେ ପହଞ୍ଚିଲା। ପଞ୍ଜାବ ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ମଧ୍ୟ ଦୁଇ ଦୁଇଟି ଛୋଟ ଶିଶୁ, ତାଙ୍କ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ୁଥାନ୍ତି, ବୁଢ଼ା ବାପା ମା କାନ୍ଦି ପକାଉଥାନ୍ତି। ଏତେ ପାଞ୍ଚ ପାଞ୍ଚ ଜଣ ଯବାନଙ୍କର ଶହୀଦ ଆଜି ଦେଶବାସୀଙ୍କ ପାଇଁ ଅନେକ ଦୁଃଖ ଆଣିଦେଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହାର ତଦନ୍ତ କରିବା ପାଇଁ ଏବଂ ତୁରନ୍ତ ଏ ଆତଙ୍କବାଦୀଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେନା ପକ୍ଷରୁ ଜୋରଦାର ଭାବେ ସର୍ଚ୍ଚ ଅପରେସନ ସେଠାରେ ଚାଲିଛି। ଯଥାଶୀଘ୍ର ଏଇ ଯେଉଁ ଆତଙ୍କବାଦୀମାନେ ଏପରି କାର୍ଯ୍ୟ କରିଛନ୍ତି, ନିନ୍ଦନୀୟ କାର୍ଯ୍ୟ, ତାଙ୍କ ଉପରେ ବଡ଼ ପଦକ୍ଷେପ ଭାରତୀୟ ସେନା ନେବା ପାଇଁ ପୁରା ପ୍ରସ୍ତୁତ ହୋଇକି ଅଛି। କଟକରେ ଗୋଟେ ଦୁଃଖଦ ଖବର ଆସିଛି। କଟକରେ ଜଣେ ଆଇନ ଛାତ୍ରୀଙ୍କୁ ମଧୁପଟଣା ଅଞ୍ଚଳର ଏକ ବଡ଼ ତାରକା ହୋଟେଲରେ ଦୁଷ୍କର୍ମ ଅଭିଯୋଗ ଆସିଛି। ତାଙ୍କୁ ହୋଟେଲରେ ରଖି ନିର୍ଯାତନା ଦେବାର ଅଭିଯୋଗ ତାଙ୍କର ପରିବାର ସଦସ୍ୟ ଥାନାରେ ଏତଲା ଦେଇ ଜଣାଇଛନ୍ତି। ଏହାର ତଦନ୍ତ ପୋଲିସ କରୁଛି। କିନ୍ତୁ କଟକ ଭଳିଆ ସହରରେ ଏପରି ଗୋଟେ ଆଇନ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ ଅତ୍ୟନ୍ତ ଦୁଃଖଦାୟକ। ଆଜି ସାରା ଦେଶରେ ପବିତ୍ର ଇଦ୍ ଅବସରରେ ମୁସଲିମ ସମ୍ପ୍ରଦାୟ ତରଫରୁ ହର୍ଷ ଉଲ୍ଲାସ ଇଦ୍ ପର୍ବ ପାଳନ କରାଯାଇଛି। ଇଦ୍ ଅବସରରେ ସମୂହ ନମାଜ ପାଠ ମଧ୍ୟ କରାଯାଇଛି। ଭାଇଚାରା ସହର କଟକରେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଇଦ୍କୁ ପାଳନ କରିଥିଲେ। ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଯିଏ କିଛି ଦିନ ତଳେ କଂଗ୍ରେସରେ ଯୋଗ ଦେଇଥିଲେ, ତାଙ୍କୁ ଆଜି କଂଗ୍ରେସ ଦାୟିତ୍ୱ ଦେଇଛି। ରାଜ୍ୟ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ବିଜୟ ପଟ୍ଟନାୟକଙ୍କୁ କଂଗ୍ରେସ ଦାୟିତ୍ୱ ଦେଇଛି। ଆଜି ଆଉ ଗୋଟେ ବଡ଼ ଖବର, ରାମଚନ୍ଦ୍ର ହାଁସଦାଙ୍କ ବିରୁଦ୍ଧରେ ଇଡି ମାମଲା ରୁଜୁ କରିଛି। ଆଉ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ପକ୍ଷରୁ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି।
ଏହି ଚାର୍ଜସିଟ୍ରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହିସାବ ପ୍ରଦୀପ ପାଣିଗ୍ରାହୀ ଦେଇନଥିବା ସୂଚନା ମିଳିଛି। ମହାକାଶରେ ବଢ଼ିବ ଭାରତର ଦବଦବା, ଅର୍ଥାତ୍ ସିଙ୍ଗାପୁରର ଦୁଇଟି ସାଟେଲାଇଟ୍ ଲଞ୍ଚ କରିଛି ଆଜି ଇସ୍ରୋ। ସତ୍ୟପାଲ ମଲିକ, ଜମ୍ମୁ କାଶ୍ମୀର ପୂର୍ବତନ ରାଜ୍ୟପାଳ, ଯେଉଁ ଘଟଣା ଆପଣମାନଙ୍କ ସମସ୍ତ ମନେ ଥିବ, ଯେଉଁ ପୁଲୱାମା 40 ଜଣ ଆମର ଯବାନ ଶହୀଦ ହୋଇଥିଲେ, ତାହା ଉପରେ ସିଏ ସେ ସମୟର ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଉପରେ ସେ କହିଥିଲେ, ରାଜନାଥ ସିଂ ସେତେବେଳେ ଯଦି ଏୟାରଲିଫ୍ଟ ପାଇଁ ବ୍ୟବସ୍ଥା କରିଥାନ୍ତେ, ଏଭଳିଆ ଘଟଣା ଘଟିନଥାନ୍ତା। ଆଉ ପ୍ରଧାନମନ୍ତ୍ରୀ ଏ କଥାରେ ତାଙ୍କୁ ଚୁପ୍ ରହିବାକୁ କହିଥିଲେ। ଏହା ସହ ସେ ଏକ ଦୁର୍ନୀତି ଅଭିଯୋଗ ମଧ୍ୟ ଆଣିଥିଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏବଂ କିଛି ଆରଏସ୍ଏସ୍ ନେତାଙ୍କ ନାଁରେ। ତାଙ୍କୁ ଗତକାଲି ସିବିଆଇ ସମନ କରିଥିଲା ସିବିଆଇ ଅଫିସରେ ହାଜର ପାଇଁ, କିନ୍ତୁ ସେ ଏହାକୁ ଖଣ୍ଡନ କରିଥିଲେ। ସେ କହିଛନ୍ତି, ଯେଉଁ ଏଜେନ୍ସି ତଦନ୍ତ କରିବାକୁ ଚାହୁଁଛି, ସିଏ ମୋ ଘରେ ଆସି ତଦନ୍ତ କରନ୍ତୁ। ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖୋଲା ରହିବ। ଆଜି ମହିଳା ଓ ଶିଶୁ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସମ୍ବଲପୁର ହିଂସାକୁ ନେଇ ଆଜି ବିଜେପିର ରାଜ୍ୟ ସଭାପତି ସହିତ ବିଜେପିର ବିଧାୟକମାନେ ଏବଂ ଅନେକ ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ପାଇଁ ପ୍ରାର୍ଥୀମାନେ ଅଣ୍ଟା ଭିଡ଼ିଲେଣି। ଆଜି ଗୋଟେ ସ୍ଥାନରେ ବିଜେଡି ପ୍ରାର୍ଥୀ ତଥା ନବ କିଶୋର ଦାସଙ୍କର ଝିଅ ଦୀପାଳି ଦାସ ଆଜି ଗୋଟେ କ୍ରିକେଟ ମ୍ୟାଚ୍ ଅବସରରେ ସେ ବ୍ୟାଟିଂ କରିବାର ଦୃଶ୍ୟମାନ ହୋଇଥିଲା। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବେ ଘର ଘର ବୁଲି ପ୍ରଚାର ମଧ୍ୟ ଆରମ୍ଭ କଲେଣି। କଂଗ୍ରେସ ମଧ୍ୟ ତାର ପ୍ରଚାର ଅଭିଯାନକୁ ଧୀରେ ଧୀରେ ଆରମ୍ଭ କରୁଛି। ଆଉ ଗୋଟେ ବଡ଼ ଖବର, ବିଏମସି ପକ୍ଷରୁ, ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏବେ ଭୁବନେଶ୍ୱରର ବିଭିନ୍ନ ବଜାର ଦୋକାନ ଉପରେ ଚଢ଼ଉ ଜୋରଦାର ଚାଲିଛି। ପଲିଥିନ୍ ଏବଂ ଅଳିଆ ଯେଉଁମାନେ ପକାଉଛନ୍ତି, ତା ଉପରେ ଜୋରଦାର ସେମାନଙ୍କ ଉପରେ ଫାଇନ୍ ମଧ୍ୟ ହେଉଛି। ଏହା ମଧ୍ୟ ହେବା ଆବଶ୍ୟକ। କିନ୍ତୁ ବହୁ ବ୍ୟବସାୟୀ ଅଭିଯୋଗ ଆଣୁଛନ୍ତି, ଆଜ୍ଞା, ପଲିଥିନ୍ର ବିକଳ୍ପ କ'ଣ? ଜଣେ ସଉଦା ନେବାକୁ ଆସୁଛି, ମୋତେ ଡାଲି ଅଧ କିଲୋ କି ଚାଉଳ କିଲୋ ମାଗିବ କି ଚୁଡ଼ା କିଲୋ ମାଗିବ କି ଆଳୁ କିଲୋ, ଆଜ୍ଞା, ପରିବାବାଲା ବିକିବ, ସିଏ ଗାଡ଼ି ନେଇକି ଆସିଲା, କହିଲା ଆଳୁ 2 କିଲୋ ଦିଅ। ସେ ଘରକୁ କୁଆଡ଼େ ଯାଇଥିଲେ, ଆସିଲେ, ବ୍ୟାଗ୍ ନେଇ ମାଗିଲେ। ଆମେ ଆଜ୍ଞା ଯଦି ପଲିଥିନ୍ ଦେବୁନୁ, ଆମ ପାଖ ପଡ଼ୋଶୀ ଦୋକାନ ସିଏ ପଲିଥିନ୍ ରଖିଥିବ କୋଉଠି ଲୁଚେଇ ଦେଇଦେବ, ମୋର ବ୍ୟବସାୟ ବନ୍ଦ ହେଇଯିବ। ଏପରି ଯେଉଁ ବିଏମସି ଅଭିଯାନ କରୁଛି, ପଲିଥିନ୍ ମୁକ୍ତ ଦେଶ ହେବା କଥା, ଆମେ ସେଥିରୁ ସ୍ୱାଗତ ସମସ୍ତଙ୍କର ଅଛି। କିନ୍ତୁ ପଲିଥିନ୍ର ବିକଳ୍ପ କ'ଣ, ତାକୁ ସରକାର ନିଷ୍ପତ୍ତି ନିଅନ୍ତୁ, ବିଏମସି ନିଷ୍ପତ୍ତି ନେଉ ଏବଂ ବିଏମସି କାଉଣ୍ଟର କରି ବିକୁ, ଆମେ ତାଙ୍କଠୁ କିଣିକି ଆଣି ଲୋକଙ୍କୁ, ଗ୍ରାହକଙ୍କୁ ଦେବୁ। ଏପରି ତମେ ଆସିକି ରାତି 10ଟା ବେଳକୁ ଦୋକାନ ବନ୍ଦ କରୁଛୁ, 9:30 ଦୋକାନ ବନ୍ଦ କରୁଛୁ, ଆମେ ସଫା କରି ଅଳିଆ ବାହାରେ ରଖିଦେଉ, କାହିଁକି ନା ସକାଳେ ବିଏମସିର ଗାଡ଼ି ଆସେ, ସେ ଅଳିଆକୁ ଉଠେଇ ନେଇଯାଏ। ସେ କଥା ନ କରିକି ଆମ ଉପରେ 5000 ଫାଇନ୍ ହେଉଛି, ଆମ ଦୋକାନ ସିଲ୍ କରିଦିଆଯାଉଛି। ପଲିଥିନ୍ ନେଇକି 5000 10,000 ଫାଇନ୍ ହେଉଛି, ଦୋକାନ ସିଲ୍ ହେଉଛି। ଆମେ ଆଜ୍ଞା ବ୍ୟବସାୟ କେମିତି କରିବୁ? ଯଦି 5000 ଫାଇନ୍ ଦେବୁ, କେତେ ପଇସା ରୋଜଗାର କରିବୁ? କ'ଣ ଘର ଭଡ଼ା ଦେବୁ? ବିଜୁଳି ବିଲ୍ କେମିତିଆ ଦେବୁ? ପରିବାରକୁ ପରିପୋଷଣ କେମିତିଆ କରିବୁ? ତେଣୁ ଏହା ଏକ ବିଭିନ୍ନ ବ୍ୟବସାୟୀ ଭୁବନେଶ୍ୱରରେ ଆଜି ଦୁଃଖ ପ୍ରକାଶ କରୁଛନ୍ତି ଗ୍ରାହକଙ୍କ ଆଗରେ। ତେଣୁ ବିଏମସି ମଧ୍ୟ ଏବଂ ରାଜ୍ୟ ସରକାର ପଲିଥିନ୍ର ବିକଳ୍ପ ଗୋଟେ ଚିନ୍ତା କରିବା ଆବଶ୍ୟକ। ପଲିଥିନ୍ର ବିକଳ୍ପ ଚିନ୍ତା କରନ୍ତୁ ଏବଂ ସେ ବିକଳ୍ପକୁ ନିଜେ କାଉଣ୍ଟର ଖୋଲି ବିକନ୍ତୁ, ବ୍ୟବସାୟୀ ମଧ୍ୟ ରାଜି ଆଣିବାକୁ। କିନ୍ତୁ ବିକଳ୍ପ ଚିନ୍ତା ନ କରିକି କେବଳ ପଲିଥିନ୍ ବ୍ୟାନ୍ କଲେ ହେବନି। ଆଜି ଯଦି ଆପଣ ଗୋଟେ ଚାହା ପତି କିଣିବାକୁ ଯିବେ, ଗୋଟେ ବିସ୍କୁଟ ପ୍ୟାକେଟ କିଣିବେ, ଗୋଟେ ଚିପ୍ସ ପ୍ୟାକେଟ କିଣିବେ, କ୍ଷୀର ପ୍ୟାକେଟ କିଣିବେ, ଦହି ପ୍ୟାକେଟ କିଣିବେ, ଆପଣ ଯାହା ବି କିଣିବେ, ହଳଦୀ, ଲୁଣ, ଲଙ୍କା, ତେଲଠୁ ଆରମ୍ଭ କରି ଯାହା କିଣିବେ, ସବୁ ପଲିଥିନ୍। ତେଣୁ ପଲିଥିନ୍ର ବିକଳ୍ପ କ'ଣ ସରକାର ଆଗ ଚିନ୍ତା କରିବା ଦରକାର। ବିକଳ୍ପ ଚିନ୍ତା ନ କରି ଗୋଟେ ବ୍ୟବସାୟୀଙ୍କ ଉପରେ ଆତଙ୍କରାଜ କରିବା ପରି ଏବଂ ରାଜସ୍ୱ ଆଦାୟ ସ୍ୱରୂପ ଗୋଟେ ନିର୍ଯାତନା ଦେବା ପାଇଁ ଯଦି ବ୍ୟବସାୟୀଙ୍କ ଉପରେ ଏପରି ଆକ୍ରମଣ ହେବ, ଶେଷରେ ବ୍ୟବସାୟୀମାନେ କଥା ହେଲେଣି ଯେ ବିଏମସି କର୍ମଚାରୀଙ୍କ ଉପରେ ଆକ୍ରମଣ କରିବେ, ଏହା ଶୁଣାହେଉଛି। ତେଣୁ ନିଶ୍ଚିତ ଭାବେ ଜଣକ ଯେତେବେଳେ ପେଟରେ ଭୋକ ମରିଯାଉଛି, ଗରିବ ଲୋକ ଖାଇବାକୁ ପାଇବନି, ଆଳୁ ଗୋଟେ କୁଇଣ୍ଟାଲ କି 50 କିଲୋ 30 କିଲୋ ବିକିଲେ ଟଙ୍କା 200 ନେଇକି ଘରକୁ ଗଲେ ତା ପରିବାର ଚଳିବ। ସେ ଲୋକର ଯଦି ଆପଣ 5000 ଫାଇନ୍ କରିବେ ବିଏମସି, ସିଏ ବଞ୍ଚିବ କେମିତି? ତେଣୁ ସରକାର ତୁରନ୍ତ ବିକଳ୍ପ ଚିନ୍ତା ନକରି ଏଭଳିଆ କାର୍ଯ୍ୟ କରିବା ସାଧାରଣରେ ଗ୍ରହଣୀୟ ହେଉନାହିଁ। ଆଉ ଗୋଟେ ଖବର, ଭୁବନେଶ୍ୱର ଅନ୍ଧରବା ଅଞ୍ଚଳରେ, ଭୁବନେଶ୍ୱର ଅନ୍ଧରବା ଅଞ୍ଚଳରେ ପ୍ରଶାନ୍ତ ବର୍ଜନଙ୍କ ଘରେ ବଜ୍ରଘାତରେ 6ଟି ବାଇକ୍ ତାଙ୍କର ପୋଡ଼ିଯାଇଛି ଏବଂ ତାଙ୍କ ଘରେ ସୋଫା, ଆସବାବପତ୍ର ଅନେକ ଅଗ୍ନିକାଣ୍ଡରେ ନଷ୍ଟ ହୋଇଛି। ଏକ ଦୁଃଖଦ ଖବର ଅନ୍ଧରବା ଅଞ୍ଚଳରୁ ଆସିଛି। ଆଉ ଜାତୀୟ ରାଜନୀତିରେ ଆଜି ସବୁଠୁ ବଡ଼ କଥା ଗୋଟେ ଦେଖିବାକୁ ମିଳୁଛି, ରାହୁଲ ଗାନ୍ଧୀ ଆଜି ସମ୍ପୂର୍ଣ୍ଣ ଭାବେ ନିଜର ସରକାରୀ ବାସଗୃହକୁ ତ୍ୟାଗ କରୁଛନ୍ତି, ମାନେ ଛାଡ଼ି ଦେଇଛନ୍ତି। ତାଙ୍କର ସାଂସଦ ପଦ ରଦ୍ଦ ହେବା ପରେ ତାଙ୍କୁ ସରକାରୀ ବାସଗୃହ ଛାଡ଼ିବା ପାଇଁ ନୋଟିସ୍ ହୋଇଥିଲା। ଆଜି ଛାଡ଼ିବା ସମୟରେ ତାଙ୍କ ଯେଉଁ ସରକାରୀ ବାସଗୃହ କର୍ମଚାରୀମାନେ ଥିଲେ, ତାଙ୍କ ସହ ହାତ ମିଶାଇବା ଏବଂ ତାଙ୍କ ସହ ଫଟୋ ଉଠାଇବାର ଦୃଶ୍ୟ ଆସିଛି। ଏହା ମଧ୍ୟରେ କର୍ଣ୍ଣାଟକ ରାଜନୀତି ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ତାତି ଦେଖିବାକୁ ମିଳୁଛି ଏବଂ କର୍ଣ୍ଣାଟକ ରାଜନୀତିର ପ୍ରଭାବ ଭାରତୀୟ ରାଜନୀତି ଉପରେ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ ଆଜି ଗୋଟେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ହସି ହସି କହିଥିଲା ଯେ ସତ୍ୟପାଲ ମଲ୍ଲିକଙ୍କ ବିରୁଦ୍ଧରେ ଯେଉଁ ସିବିଆଇ ନୋଟିସ୍ କରିଛି, ଏହା କିଛି ବଡ଼ କଥା ନୁହେଁ, ଏହା ହେଉଛି କେନ୍ଦ୍ର ସରକାରଙ୍କର କାର୍ଯ୍ୟଧାରାର ଏକ ଅଙ୍ଗ। ଯିଏ କେନ୍ଦ୍ର ସରକାର ବିରୁଦ୍ଧରେ କହିବ, ତାକୁ ସିବିଆଇ ନୋଟିସ୍ କରିବ। ତେଣୁ ଭାରତୀୟ ରାଜନୀତିରେ ଗୋଟେ କଥା ଦେଖିବାକୁ ମିଳୁଛି ଯେ କେନ୍ଦ୍ର ସରକାର ଯେଉଁ ବିରୋଧୀ ଦଳ ଗୁଡ଼ିକ ଉପରେ ସିବିଆଇ, ଇଡି ତଦନ୍ତ କରୁଛନ୍ତି, ସେଇ ବିରୋଧୀ ଦଳ ଗୁଡ଼ିକ ଧୀରେ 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 ସମସ୍ତେ ଏକାଠି ଗୋଟେ ମଞ୍ଚ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ବିଜେପିର ଆଜିର ସମୟର ସବୁଠୁ ପ୍ରମୁଖ ଚେହେରା ମୋଦି କହୁଛନ୍ତି, ନରେନ୍ଦ୍ର ମୋଦି କହୁଛନ୍ତି ଯେ ଇଡି ସିବିଆଇକୁ ଏକାଠି କରୁଛି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ବିରୋଧୀ ଏକାଠି ହୋଇ ହୋଇ ଯଦି ଏକାଠି ହୋଇଗଲେ, ବିଜେପି ବିରୁଦ୍ଧରେ ଆଜିକା ସମୟରେ ମଧ୍ୟ ଭାରତରେ 50 ଶତକଡ଼ାରୁ ଉର୍ଦ୍ଧ୍ୱ ଭୋଟ ମାନେ ମତଦାନ ଅଛି। ଯଦି ବିରୋଧୀ ଏକାଠି ହୋଇଗଲେ, ତାହା 2024 କେନ୍ଦ୍ର ସରକାର ପାଇଁ, ଅର୍ଥାତ୍ ଏନଡିଏ ସରକାର ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ।